ରାଜ୍ୟ ତଥା କେନ୍ଦ୍ର ସରକାର ଗରିବ ସୀମାରେଖା ତଳେ ଅନ୍ତର୍ଭୁକ୍ତ ପରିବାରଙ୍କ ପାଇଁ ଆବାସ ଯୋଜନା ପ୍ରଣୟନ କରିଛନ୍ତି। ଇନ୍ଦିରା ଆବାସ, ବିଜୁ ପକ୍କା ଗୃହ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଗରିବ ହିତାଧିକାରୀଙ୍କୁ ରହିବା ପାଇଁ ଘର ଦିଆଯାଉଛି। ହେଲେ ଏହି ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରାନଯିବା ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବେ ମଧ୍ୟ ଅନେକ ଗରିବ ହିତାଧିକାରୀ ଗୃହ ଖଣ୍ଡେ ନ ପାଇ ଭଙ୍ଗା ପାଲଛପର ଘରେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କଟରିଙ୍ଗିଆ ପଞ୍ଚାୟତ ଧୋବାତୋଟା ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଧୋବାତୋଟା ଗ୍ରାମର ରବୀନ୍ଦ୍ର ବିନ୍ଧାଣୀ ଭଙ୍ଗା ଘରେ ନିଜ ଚାରି କୁଟୁମ୍ବର ପରିବାରକୁ ନେଇ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ସମସ୍ତଙ୍କ ପେଟକୁ ଦାନା ଦେବା ମଧ୍ୟ ତାଙ୍କ ପାଇଁ କାଠିକର ପାଠ। କେବଳ ଏତିକି ନୁହେଁ, ସେ ଆଜି ଯାଏଁ ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ଏନେଇ ବହୁବାର ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ରବୀନ୍ଦ୍ର ବିନ୍ଧାଣୀଙ୍କ କହିବା କଥା ଅନୁସାରେ ତାଙ୍କ ବାପା ମଧ୍ୟ କୌଣସି ପ୍ରକାର ସରକାରୀ ସୁବିଧା ସୁଯୋଗ ପାଇନାହାନ୍ତି। ଏବେ ତାଙ୍କ ଉପରେ ପ୍ରଶାସନର ଦୟା ଦୃଷ୍ଟି ପଡୁନି। ଏନେଇ ପୁଣି ଥରେ ପ୍ରଶାସନ ଓ ସରକାରଙ୍କୁ ଘର ଖଣ୍ଡିଏ ସହିତ ସରକାରୀ ସୁବିଧା ସୁଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ରବୀନ୍ଦ୍ର ବିନ୍ଧାଣୀ।
ମୋର ଗାଁ ହେଉଛି ଦବାତୋଟା, ଆଉ ମୋର ନାଁ ରବୀନ୍ଦ୍ର ବିନ୍ଧାଣୀ, ଆଉ ବାପାଙ୍କ ନାଁ ବଣ୍ଡୁ ବିନ୍ଧାଣୀ।
ଅଛନ୍ତି।
ସରକାର ସୁବିଧା ତ ଆଜିକୁ କିଛି ସୁବିଧା ମିଳିନାହିଁ, ଆଉ ଆମ ବାପା ବି କିଛି ସୁବିଧା ପାଇନାହାନ୍ତି, ଆଉ ଆମେ ତାଙ୍କ ପିଲାମାନେ ବି କିଛି ପାଇନୁ। ଆଉ ସରକାର ଆମର କଥା କିଛି ବୁଝୁନି ନାଇଁ, କିଛି ସୁବିଧା ଦେଇନାହାନ୍ତି। ଆଉ ଘର ହୋଇଛି ବୋଲି କହୁଛନ୍ତି, ଆଉ ଆମ ଡକୁମେଣ୍ଟ ସବୁ ନେଇଛି, ଆଜି ପର୍ଯ୍ୟନ୍ତ କିଛି ଘରର କଥା ନାହିଁ କି କିଛି ପଦକ୍ଷେପ ନେଉନାହାନ୍ତି।
ହଁ ଭାଇନା, ସରପଞ୍ଚ ଆସିଥିଲେ?
ହଁ, ସରପଞ୍ଚ ଆସିଥିଲେ, ଆଉ ଆମ ଡକୁମେଣ୍ଟ ସବୁ ନେଇଛନ୍ତି, ଆଉ ସେଥିପ୍ରତି କିଛି ପଦକ୍ଷେପ ତ କିଛି ଆଜି ପର୍ଯ୍ୟନ୍ତ ନେଇନାହାନ୍ତି
ବୋଲି କହୁଛନ୍ତି।
ସେଟା କାହିଁ ଆଉ ସେ ପଞ୍ଚାୟତରେ ତ କିଛି ସିଆଡ଼ୁ ରୋଡ଼ ଫୋଡ଼ କ'ଣ ଆସିନାହିଁ, ଏମିତି ସବୁ କହୁଛନ୍ତି, କାହାର କିଛି ନାହିଁ। ଆଉ ମୋର ଚାଉଳ ପତ୍ର କିଛି ମିଳିବାର ନାହିଁ, ମୋର କାର୍ଡ଼ ନାହିଁ, ମୋର ପିଲା ଛୁଆ ପିଲା ଗୋଟେ ହୋଇଛି, ଏବେ ବର୍ତ୍ତମାନ ଝିଅଟେ। ଆମେ ଚାରି ପରିବାର, ଚାରିଟା ଫ୍ୟାମିଲି ହେଲୁଣି।
ମୋ ନାଁ ହେଉଛି ଉତ୍ତରା ବିନ୍ଧାଣୀ। ତାପରେ ଆମ ପଞ୍ଚାୟତ କଟରିଙ୍ଗିଆ।
ହଁ, ଘର କ'ଣ?
ଘର କ'ଣ ଦେବୁ କହୁଛନ୍ତି ସରକାରୀ, ଆଉ ଦେଇନାହାନ୍ତି ଆଉ।
କେତେ ବର୍ଷ ହେଲାଣି ଆପଣ ଆପ୍ଲାଏ କରିକି?
ଆପ୍ଲାଏ କରି
କେତେ ହେଲା?
2 ବର୍ଷ।
ଓହୋ। ଆଉ ଏମିତି ଘରେ ଏକା ରହିକି ପିଲା ଛିଲାକୁ ରଖୁଛନ୍ତି?
ହଁ।
ଆଉ ପଢ଼ାପଢ଼ି କରୁଛନ୍ତି ନା ନାଇଁ ପିଲାମାନେ?
ପିଲା ଏବେ 3 ବର୍ଷ ହେବ ଆଉ।
3 ବର୍ଷ ହବ।
ଫୁଲବାଣୀ ବ୍ଲକ କଟରିଙ୍ଗିଆ ପଞ୍ଚାୟତରୁ ଦିବ୍ୟଚରଣ କହଁରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।